ତିଲଯୁଡ଼ିରେ ଆଜ୍ଞା।
ଆଚ୍ଛା, ତ କେତେ ଦିନ ହେଲା ଆପଣକେ?
ଆଜି ସାଙ୍ଗେ 6 ଦିନ ହେଲା ଏମିତି ଲାଗୁଛି।
କେତେ ଜଣ ଖଣ୍ଡେ ଅଛ?
ଆମେ 39 ଜଣ ଅଛୁ।
39 ଜଣ ଅଛ। ତ କାଣା ଖାନା ପିନା ଭଲ ମିଳୁଛେ?
ଖାନା ପିନା କମ୍ପ୍ଲେନ୍ ଆର୍ କାଣା କର୍ମୁ ଆଜ୍ଞା, ଆମେ କହି କହି ତ ଏଇଟା 4-5 ଦିନ ନିଶିକି ଆମକେ ପୁରା ନିଶିକି ଗିଲା ଖାନା ଏକା ଦେଲେ।
ଆଚ୍ଛା।
ଆଉ କାଲ୍ ନିଶିକେ ଆମକେ ଉପମା ଆରୁ ସୁଜି ଆରୁ କାଣା ଇଏ ସେମିଆକେ ନିଶିକେ ଘାଟିକିନା ଆଣିଥିଲେ ଯେ ସେମିଆ ସମ୍ପୂର୍ଣ୍ଣ ନିଶିକେ କଞ୍ଚା ଥିଲା, ଆମେ ନି ଖାଇ। ଲାଷ୍ଟକେ ଆମକେ 11 ବଜେ ଆଡ଼କେ ନିଶିକେ ଆମକେ ବିସ୍କିଟ୍ ଆରୁ ଚା ଟିକେ ଟିକେ ଦେଲେ। ଏବେ ଭୁଜା ଆରୁ ମିକ୍ସଚର୍ ଆର୍ ଚା ଦେଇଛନ୍।
ଏ ଚୁଡ଼ା ଉପମା ନାଇଁ ଦି? ଏ ଚୁଡ଼ା ଉପମା ଅଛେ।
ଚୁଡ଼ା ଉପମା ନାଇଁ।
ନାଇଁ ଦି। ତ କାଣା ଚାହୁଁଛ, କେନ୍ତା କରିଦେଲେ ଭଲ ହେତା ବୋଲି ଭାବୁଛନ୍ ଆପଣମାନେ?
ମୁଇଁ ଚାହବାଟା ଆଜ୍ଞା କିଛି ନାଇଁ, ଆମକେ ଚାର୍ଟ ହିସାବରେ ଦେଲେ ଖୁବ୍ ସୁନ୍ଦର। ଆମେ କାଇଁ ଦରକାର କମ୍ପ୍ଲେନ୍ କରିଦେମୁ କି କାଣା କର୍ମୁ? ଆମକେ ଚାର୍ଟରେ ଯେନ୍ଟା ଅଛି ଗଭର୍ଣ୍ଣମେଣ୍ଟର ହିସାବରେ ଆମକେ ଗୋଟେ ଅଧିକାର ମାନେ ଲେଖା ହେଇଛେ, ସେ ଅନୁସାରେ ମିଳିଲେ ଆମର ଅଧିକାର ଆକାରରେ ଆମେ ଶାନ୍ତି ହେଇଯିମୁ। ତା ଛଡ଼ା କିଛି କଥା ନାଇଁ ସେ ଆଜ୍ଞା।
ଆଉ ଲାଇଟ୍ ଫାଇଟ୍, ଫ୍ୟାନ୍ ସୁବିଧା?
ସୁବିଧା ବୋଲେ ଠିକ୍ ଅଛେ ନା ଆଜ୍ଞା, ଖାଲି ଲାଇଟ୍ ନେଇ ଥିଲେ ବେଲେ ଟିକେ ପ୍ରୋବ୍ଲେମ୍ ହଉଛେ।
ଜେନେରେଟର ନାଇଁ ଲାଗବାର କି?
ଜେନେରେଟର ନାଇଁ ଲାଗବାର।
ଇନଭର୍ଟର ନାଇଁ ଲାଗବାର?
ଇନଭର୍ଟର ଲାଗିଛେ, କାମ ନାଇଁ କରବାର ଆଜ୍ଞା।
କାମ ନାଇଁ କରବାର?
ନାଇଁ, କାମ।
କେତେ ଦିନ ହେଲା କାମ ନାଇଁ କରବାର?
କାମ ବୋଲେ ଆମେ ହେଲା ଦିନ ତ ଆଜ୍ଞା।
କାମ ନାଇଁ କରବାର?
କାମ ନାଇଁ କରବାର।
ଲାଇଟ୍ ପଲେଇଗଲା ଅସୁବିଧା ହଉଛେ?
ହଁ, ଅସୁବିଧା ହଉଛି।
ଅସୁବିଧା ହଉଛେ ବୋଲି ଜଣେଇଛନ୍?
ଅସୁବିଧା ବୋଲେ ଆଜ୍ଞା, ଏ ଲାଇଟ୍ ବାବଦରେ ଟିକେ କହିଛୁ। ହଁ, ବୋଲେ ଲାଇଟ୍ ଥିଲେ ବେଲେ କାଣା କି ସୁବିଧା ହଉଛେ, ଆର୍ ଲାଇଟ୍ ନାଇଁ ଥିଲେ ସୁବିଧା ନାଇଁ ହେବାର୍।
ଠିକ୍। କାହା ସରପଞ୍ଚକୁ ଜଣେଇଛନ୍?
ହଁ।
କାହାକେ ଜଣେଇଛନ୍?
କହିଛୁ।
ଠିକ୍ ଅଛି।
ସମିତି ଆଜ୍ଞା ବି କହିଛୁ।
ଠିକ୍ ଅଛି। ଆଚ୍ଛା, ଆପଣଙ୍କର ନାଁ?
ନିରଞ୍ଜନ ଦୁର୍ଗା।
କେନ୍ ଗାଁ ଏଇଟା?
ମୁଇଁ ହଉଛେ କଣ ବାଜାର ତିଲଯୁଡ଼ି ରହୁଛେ ନା, ତିଲଯୁଡ଼ି ରହୁଛେ ନା।
ଆଚ୍ଛା, ଯେ ତିଲଯୁଡ଼ିରେ ଆପଣ ଖାନା ପିନା ଯେନ୍ ପଞ୍ଚାୟତ ସଙ୍ଗରୋଧ ଗୃହକେ ଯେନ୍ ଭାଇମାନେ ରହୁଛନ୍, ସେମାନକେ ଦେବା ଉପରେ ଆପଣ ଜାଣିଛନ୍?
ହଏ।
ଆଚ୍ଛା, କାଁ ସେ ଭାଇମାନେ ବୋଲୁଥିଲେ ଯେ 2-3 ଦିନ ଭଲ ଖାନା ନାଇଁ ଦଉଥିଲେ ବୋଲି।
ସେଇଟା କହିଲୁ ଯେ ସେ ଭାତ ଆମେ ଫୋନ୍ ନେଇ ଖାଇ, ସେ ଭାତ ଆମେ ଫୋନ୍ ଫିକିଦେଲୁ।
ଆଚ୍ଛା।
ହଏ, ସେ ଚୌକିଦାର ଗୁଣା ଆର୍ ଆମେ ଦୁଇ ଲୋକ। ଆମେ ଫୋନ୍ ନେଇ ଖାଇ ସେ ଭାତ। ହଏ, ଆମେ ଫୋନ୍ ଫିକିଦେଲୁ।
ଆଚ୍ଛା।
ଆର୍ ଭୁକେ ଭୁକେ ଶୋଇଥିଲୁ।
କାଣା ସୁଜି ଉପମା ଭଲ ନାଇଁ ଥି ବୋଲୁଛନ୍ତି କାଲି?
ସୁଜି ଉପମା ଫୋନ୍ ନେଇ ସେ ଫିକିଦେଲୁ, ଚାବି ଦେଖିଲୁ, ସେ ଆଲୁ କ୍ୟାଚ୍ କ୍ୟାଚ୍ କରିଦେଲା।
ଆଚ୍ଛା।
ଆଉ ସେଟା ଫିକିଦେଲୁ।
ଆର୍ ଏବେ କାଣା ଦେଇଥିଲା ଟିଫିନ୍, ଆଜି କାଣା ଦିଆହେଲା?
ଆଜି ସେ ଲିଆ ଆର୍ ମିକ୍ସଚର୍ ବିସ୍କୁଟ୍ ଦେଇଥିଲା।
ଆଚ୍ଛା। ସେମାନେ ଯେନ୍ କମ୍ପ୍ଲେନ୍ ଯେନ୍ କହୁଛନ୍, ଏଇଟା ସତ୍ କଥା ଏକା ନାଇଁ? ଖାନା ଖରାପ?
ସତ୍ କଥା ନା।
ଠିକ୍। ଏଟା ସରପଞ୍ଚକେ ଜଣେଇଛନ୍?
ସରପଞ୍ଚ ମାନେ ଜଣା ହେଲା କାଲି। ସେ ସରପଞ୍ଚକେ ଫୋନ୍ କରି କରି ହାରିଗଲୁ, ସରପଞ୍ଚ ଭାଇନି ପନ୍ନା ଯାଇଥିଲା। ଖାଲି ଆମର ମାଝି ବାବୁ ନି ରୁଦ୍ର ମାଝି କାଇଁ ତିଲଯୁଡ଼ି ଯାଇ ପୁଜୁଡ଼ି ଯାଇଥିଲା ନା, ସେ ଆସିକରି ଆସିଲା, ଜୁହାର ବିହାର କରି କରି ଗଲା, ଚା ବନେଇ କରି ବିସ୍କୁଟ୍ ଆଣିକରି ଦିଆହେଲା। 11 ବଜେ ଦିଆହେଲା।
ଠିକ୍।
ନାଲି ନେଇ କେନ ବିସିପି ଆଣିକରି ନାଲି ମାରିକରି ପାଇପ୍ ତୁପି କରି ମୋତେ ଫଟୋ ଘିଚ ଛାଡ଼ ବୋଲି କହିଲେ।
କିଏ?
ବିଡିଓ କହିଲେ।
ଆଚ୍ଛା, ହଁ।
ମ୍ୟାଡ଼ାମ୍। ହଏ, ସେଇଟା ପୁଣି ନେଇକରି ତାଙ୍କ କାମ ଶୁଣିଲେ।
ଆଚ୍ଛା, ପାଣି କେନ୍ତା ପାଣି ଆସୁଛି ଇଆଡ଼କେ?
ସେମାନେ ସେ ଲୋକ ଗାଧୁଆ ପାଣି।
ଏ ସଙ୍ଗରୋଧରେ ଯେନ୍ମାନେ ରହୁଛନ୍ ଯେ ସେମାନେ ଗାଧୁଆ ପାଣି ଭଟାକା ହଉଛି?
ହଏ, ତାଙ୍କର ପାଣି ଉଞ୍ଚା ଉଞ୍ଚି ସବୁ ବରଷ ଘଷା ଘଷି ପାଣି ସେ ପାଣି ହଉଛି।
ହଁ।
ହଏ।
ସେଟାକେ ନା ଚେକ୍ କରବାର୍ କହିଲେ ଯେ କିଏ ବି ନାଇଁ ଶୁଣବାର୍। କାହାକେ କହିଲେ?
ପିଓକେ ଫୋନ୍ କଲେ, ବିଡିଓ ସରପଞ୍ଚକେ ଫୋନ୍ କଲେ, ଜଲ୍ଦି ଶୀଘ୍ର।
ଏଟା କେତେ ଦିନ ହେଲା କହି କରି?
ଏଇଟା 15 ତାରିଖ।
ଆଚ୍ଛା।
ହଏ।
ଆଜି ତକ ନାଇଁ ହେଇପାରବା?
ଆଜି ତକ ନାଇଁ ହେଇପାରବା।
ଠିକ୍। ହଁ।
ସେ ପାଇପ୍ ଚୁଟି କରି ସେ ଖାଡା ମାର ବୋଲି କହିଲେ, ଏଇନେ ପାଣି ଆସିବେନି ବୋଲି କହିଲେ। ସେ ବାଲି ଅଛି, ସେ ମୁଡ଼ି ଅଛି ନା, ସେ ନାଲା ଅଛି, ସେ ପାଇପ୍ ଅଛି, ସେ ପାଇପ୍ ନେ ଜଏଣ୍ଟ କରି କରି ଏଇନେ ଛାଡ଼ ବୋଲି କହିଲେ।
ହୁଁ ହୁଁ ଠିକ୍ ଅଛି।
ଆଉ ଗୋଟେ ଖାଡା ମାରିଦିଅ, ସେ ବାଟର ଲୋକ ଆସିବେନି ବୋଲି କହିଲେ।
ଫେର୍ ବି ମାନେ ନାଇଁ ମାନବା?
ନାଇଁ ମାନବା।
ହାତ ଧୋଇବାଟା?
ହଁ, ସେ ହାତ ସାଫ କରବାଟା।
ଆଚ୍ଛା, ନାଇଁ ନା?
ନାଇଁ ନା, ହେ ଏଡ଼ିକି ଅଛି।
ଆଚ୍ଛା, ତମେ ଖାନା ଦେଲା ବେଳକେ ତମେ ଦିଆ ଦି କରୁଛ ସେ ଲୋକମାନକେ?
ହଏ।
କାହିଁକି ବାଡ଼ି ଦଉଛ?
ନାଇଁ, ସେ ଚମୁଚ ନେ କରି କରି ତାପରେ ଦିଆ ହଉଛି। ଆଗେ ଜରି ନେ ପଡ଼ିଆ ହଉଥିଲା, ଜରି ପୁଡ଼ିଆ ରଖା ହଉଥିଲା।
ତମେ ଗ୍ଲୋଭ୍ ପିନ୍ଧୁଛ?
ହଏ।
ଗ୍ଲୋଭ୍ ଅଛି?
ଗ୍ଲୋଭ୍ ଅଛି, ବୁଟ୍ ପିନ୍ଧି କରି ଦଉଛୁ।
ଆଚ୍ଛା।
ନାଇଁ ନା, ଏବେ ନାଇଁ ନା।
ଏବେ କେନ୍ତା କରବ?
ଏବେ ସେମାନେ ଦେବେ, ଆମେ ନେଇ ଯାଉ।
ଏବେ ତ ଏବେ କହୁଥିଲ ଗ୍ଲୋଭ୍ ନାଇଁ ନା ବୋଲିକରି। ଗ୍ଲୋଭ୍ ଅସୁବିଧା ବୋଲୁଥିଲ ଯେ।
ଅସୁବିଧା, ଗ୍ଲୋଭ୍ ନାଇଁ ନା, ଏବେ ନେଇ ଦେଇପାରୁନା ଭାତ ବେଲାକେ।
ଆଚ୍ଛା।
ହଏ।
ତମ ସରପଞ୍ଚ କହିତେ କି ଗ୍ଲୋଭ୍ ଲାଗି?
ଗ୍ଲୋଭ୍ ଲାଗି କହିଲୁ ନା, ଏବେ ଉଦର ମାଝି ଫୋନ୍ କଲେ।
ଆଚ୍ଛା।
ହଏ।
ଯେ କାଁ ବୋଲୁଛନ୍?
ସେ ପିଓକୁ ଫୋନ୍ କଲେ, ଗ୍ଲୋଭ୍ ନାଇଁ ନା, ଆର୍ ସେ ହାତ ସେ ଭିତରେ ଯାଇକରି ଆସିକରି ହାତ ଧୋଇବାର ସେ ଏଟା ଗୋଟେ ଆନ ବୋଲେ।
ଆଚ୍ଛା, ଗ୍ଲୋଭ୍ ଲାଗି ଏନ୍ଏମ୍ ଦିଦିକେ କହିଥିଲ କି? ଏନ୍ଏମ୍ ଦିଦି କଲା ପରେ କାଣା କଲେ?
ଏନ୍ଏମ୍ ଦିଦି ନେକେ ସରପଞ୍ଚ କହିଦେବ ଯେ ଆଣି ଆଇବେ ବୋଲେ।
ଆଚ୍ଛା।
ମୁଇଁ ତ କାଲକେ ଆସିପାରିବିନି ବୋଲେ।
ଠିକ୍। ଆପଣଙ୍କର ପରିଚୟ?
ମୋ ନାଁ ଜଗବନ୍ଧୁ ଶବର, ମୁଁ ଗଣବାରଝୋଲା ସରପଞ୍ଚ।
ସାର୍, ଆଜି ଆପଣଙ୍କ ପଞ୍ଚାୟତକୁ ଯେଉଁ ସଙ୍ଗରୋଧ ଗୃହମାନେ ଆପଣ କରିଛନ୍ତି, ଆପଣଙ୍କର ପଞ୍ଚାୟତର କେତେ ଜଣ ରଖିଛନ୍ତି ଆପଣ?
ଆମର 39 ବର୍ତ୍ତମାନ ଅଛନ୍ତି।
କେଉଁ ରାଜ୍ୟରୁ ସେମାନେ ଆସିଥିଲେ?
ଆମର ମହାରାଷ୍ଟ୍ରରୁ ଆସିଛନ୍ତି।
ଆଚ୍ଛା, କେଉଁ ସାଇଡ଼୍ର ଲୋକ, କେଉଁ ବ୍ଲକର ଲୋକମାନେ ଅଛନ୍ତି ଏଇଠି?
ଆମର ଗୋଲାମୁଣ୍ଡା ଅଛନ୍ତି, ଆମର ଭବାନୀପାଟଣା ବ୍ଲକରେ ବି ଅଛନ୍ତି।
ଆଚ୍ଛା, କ'ଣ ଖାନା ପିନା ଉପରେ ଗତକାଲି ଗୋଟେ ଅଭିଯୋଗ ହେଇଥିଲା, ଯେଉଁଟାକି ଭଲ ଖାଦ୍ୟ ଦିଆ ହେଉନି ବୋଲିକି, ତା ଉପରେ ଆପଣ କ'ଣ କହିବେ?
ନା, ଆମର ତ ଖାଦ୍ୟ ଚାଉଳ ଡାଲି ଯେନ୍ଟା ମେନୁ ହିସାବରେ ଦିଆହେଉଛି। ବର୍ତ୍ତମାନ ଟିଫିନଟା ଟିକେ ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ସେମାନେ ଗଣ୍ଡଗୋଳ କରୁଥିଲେ।
କଞ୍ଚା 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 ଥିଲା ବୋଲି କହୁଥିଲେ।
ହଁ, ଟିକେ କଞ୍ଚା ରହିଯାଇଥିଲା। ତାପରେ ସେଟା ହଟେଇକିନା ଆମେ ଚା ଆଉ ବିସ୍କୁଟ ଦେଇଦେଲୁ। ସାଙ୍ଗେ ସାଙ୍ଗେ।
ଆଉ ସେ ଯେଉଁମାନେ ଗାଧଉଛନ୍ତି, ଗାଧୋଇବା ଯେଉଁ ପାଣି ଯେଉଁ ବାହାରୁଛି, ସେଇଟା ଆପଣଙ୍କୁ BDO ଅବଗତ କରାଇଥିଲେ, ସେମିତି ଲୋକ କହୁଛନ୍ତି। ତା ଉପରେ ଆପଣ ଆଜି ପର୍ଯ୍ୟନ୍ତ କ'ଣ ପାଇଁ କାର୍ଯ୍ୟକାରୀ କରାହେଇନି?
ନାଇଁ, ଯେନ୍ଟାକି ମୁଁ ଏବେ ଦେଖନ୍ତୁ, ଗୋଟେ BDO madam କହିଥିଲେ ଗୋଟେ ଗାତ ଖୋଳିକି ସେନେ ପାଇପ୍ଟା ଦେବା ପାଇଁ। ତ ବର୍ତ୍ତମାନ ମୁଁ ଆଜି ସୁଦ୍ଧା ମୁଁ ଯେନ୍ JCB କହିଛି, ସେ ଟିକେ ଆସିକରି ଗାତ ଗୋଟେ ଖୋଳିଦେବ, ନାଲି ଟିକେ କରିଦେବ। ତ ବର୍ତ୍ତମାନ ଯେନ୍ ଲେବରକେ ମୁଁ କହିଥିଲି, ସେ ନାଇଁ, ମୁଁ ଗାଧୋଇଲା ପାଣି ମୁଁ ଛୁଇଁବିନି, ସେ ମନା କରୁଛି। ସେଥିପାଇଁ ମୁଁ ସେ ଗାଡ଼ିକୁ ଜଗିଛି। ଆଉ ଆସିଲେ ମୁଁ ଆଜି ଭିତରେ କମ୍ପ୍ଲିଟ୍ କରିଦେବି ଗାତଟା।
ଆଉ ଯେଉଁ ଲୋକମାନେ ରହୁଛନ୍ତି ସଙ୍ଗରୋଧ ଗୃହରେ, ଯେଉଁ ସେଠି ଇଲେକ୍ଟ୍ରିର ଅସୁବିଧା ହେଉଛି, କରେଣ୍ଟ ଗଲା ପରେ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ, ତା ଉପରେ ଅଭିଯୋଗ ଅଛି, କ'ଣ କହିବେ?
କରେଣ୍ଟ ତ ଆମର ଯାଉଛି, ଅଧା ଘଣ୍ଟା ଘଣ୍ଟେ ଯାଉଛି। ସେନେ କାଣା ହେଇଛି କି ଇନଭର୍ଟରଟା ଯେନ୍ଟା କନେକ୍ସନ୍ କରାହେଇଛି, ସେଟା ବର୍ତ୍ତମାନ 5ଟା କୋଠି ଅଛି, 40 ଜଣ ପାଇଁ 5ଟା କୋଠି ଦିଆହେଇଛି। 5ଟା କୋଠିରୁ 4ଟା ଫ୍ୟାନ୍, 4ଟା ବଲ୍ ଗୋଟେ ଗୋଟେ କୋଠିରେ କନେକ୍ସନ୍ କରାହେଇଛି। ସେଟା ଗୋଟେ ମାଳେ ଯଦି ସେମାନେ ସବୁ ଚଲେଇଦେବେ ବୋଲେ ଡାଉନ୍ ହେଇଯାଉଛି ବ୍ୟାଟେରୀଟା।
ସେମାନେ ଯେଉଁ ଦିନଠୁ ସେମାନେ ରହିଲେ, ସେଦିନଠୁ ଇନଭର୍ଟର ଚାଲୁନି କି ଜେନେରେଟର ବି ଚାଲୁନି ବୋଲି କହୁଛନ୍ତି। ଜେନେରେଟର ବି ନାହିଁ କି ଇନଭର୍ଟର ନାହିଁ ବୋଲି କହୁଛନ୍ତି। ତାପରେ ଆପଣ କ'ଣ କହିବେ?
ଯେଉଁଦିନ ଇନଭର୍ଟରଟା ଫାର୍ଷ୍ଟ ଦିନ ଯେନ୍ ଇନଭର୍ଟରଟା ସେମାନେ ଆସିଲେ, ଲାଇଟ୍ଟା ଯାଇଥିଲା। ତାପରେ ସେମାନେ ସବୁ କୋଠିର ଯେତେବେଳେ ଅନ୍ କରିଦେଲେ ଫ୍ୟାନ୍, ବଲ୍ ସବୁ, ସେ ଗୋଟେ ଅଧା ଘଣ୍ଟାରେ ଡାଉନ୍ ହେଇଗଲା।
ତ ସେଇଟା ରିପେୟାରିଂ କାହିଁକି କରୁନାହାନ୍ତି? ଅଚଳ ହେଇକି କେମିତି
ରିପେୟାରିଂ କରିବା ଲାଗି ଲୋକ ତାକୁ କହିଛି, ଗୋଟେ ଲୋକ କହିଲି ଯେ ମୁଁ ଭିତରକୁ ଶୁଣି ପାରିବିନି, ମନା କଲେ।
ଆଚ୍ଛା, ତା ଉପରେ କ'ଣ ପ୍ରଶାସନକୁ ଅବଗତ କରାଇଛନ୍ତି କି?
ନା, ସେଟା ତ ମୁଁ ଜଣେଇନି ପ୍ରଶାସନକୁ। ମୁଁ ଆଗେ ନିଜେ କରିଦେବି ବୋଲି ଭାବୁଛି। ଆଜି ଭିତରେ ହୋଇଯିବ।
ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣ ଯଦି ପ୍ରଶାସନକୁ ଜଣାଉନାହାନ୍ତି, ଏବେ ମାନେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାପରେ।
ଆଜି ମୁଁ କରେଇଦେବି, ପ୍ରଶାସନକୁ ଜଣେଇଦେବି। ତ ସେଟା କାଣା କି ବାହାରିଆ ଲୋକ କରିବା ପାଇଁ ଡରୁଛନ୍ତି ଭିତରକୁ ଯିବା ପାଇଁ, ସେଥିପାଇଁ ମୁଁ କରିପାରୁନି।
କାହିଁକିନା ଦେଖନ୍ତୁ, ଆପଣମାନଙ୍କୁ ତ ଜିଲ୍ଲାପାଳର କ୍ଷମତା ମିଳିଛି, ତଥାପି ଆପଣମାନେ ସେମିତି କେମିତି କରିବେ?
ନାଇଁ, ଏଇଟା କାଣା କି ଲୋକ ଉପରେ ନିର୍ଭର ଅଛି। ଏବେ ମୁଁ ଜିଲ୍ଲାପାଳଙ୍କୁ ଜଣେଇବି, ଜିଲ୍ଲାପାଳଙ୍କୁ ଗୋଟେ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପଠେଇବେ। ସେଟା ଆମର ଗୋଟେ ଗୋଟେ କୋଠିରେ ଗୋଟେ ବଲ୍ ଦେବି ଦେଲେ ସେ ଚାର୍ଜ ରହିବ। ଆଉ ଫ୍ୟାନ୍ 4ଟା ଆଉ ବଲ୍ 4ଟା ଜଲେଇଲେ, ଆମ କନେକ୍ସନ୍ଟା ଟିକେ ଭୁଲ ହେଇଯାଇଥିଲା। ଯଦି ସେଟା ଗୋଟେ ଗୋଟେ ବଲ୍ ବି ସେମାନେ ଜଲେଇ କରି ଇଏ କଲେ ଠିକ୍ ଚାର୍ଜ ରହିବ।
ଯେଉଁମାନେ ଖାଦ୍ୟ ବାଣ୍ଟୁଛନ୍ତି, ତାଙ୍କ ପାଖରେ ହ୍ୟାଣ୍ଡ ଗ୍ଲୋଭ୍ ନାହିଁ, ସାନିଟାଇଜର୍ ନାହିଁ।
ନାଇଁ, ସେଟା ଅଛି।
ନା, ବର୍ତ୍ତମାନ ନାହିଁ। ସେମାନେ ନିଜେ ମୋତେ ଦେଖେଇଛନ୍ତି ନାହିଁ ବୋଲିକି ମୁଁ କହିଛନ୍ତି ବି। ତାପରେ
ପରଦିନ ଅଣା ହେଇଛି ସାନିଟାଇଜର, କାଲି ସାନିଟାଇଜର କରାହେଇଛି। ସବୁଦିନ ସାନିଟାଇଜର କରାହେଇଛି। ହ୍ୟାଣ୍ଡ ଗ୍ଲୋଭ୍ଟା କାଣା ହେଇଛି କି ଯେତେ ସ୍ପ୍ରେ ହେଇଥିଲା, 14 ଅଣା ହେଇଥିଲା, ସେଟା ସରିଗଲା। ସାଙ୍ଗେ ସାଙ୍ଗେ ୟୁଜ୍ କରାହେଉଛି, ଫିକା ହେଉଛି। ଗଭର୍ଣ୍ଣମେଣ୍ଟ ଯଦି କିଛି ଗୋଟେ ସୁବିଧା କରନ୍ତା, ହ୍ୟାଣ୍ଡ ଗ୍ଲୋଭ୍ ଦିଅନ୍ତା, ସାନିଟାଇଜର ଦିଅନ୍ତା ବୋଲେ ଭଲ ସୁବିଧା ପଡ଼ୁଛି ନା।